ରାସ୍ତା ସଫା କରିବା ପାଇଁ ପ୍ରତି ମାସରେ ଖର୍ଚ୍ଚ ହେଉଛି 20ରୁ 22 ଲକ୍ଷ ଟଙ୍କା। ଯଦି କେବେ ଭିଆଇପିଙ୍କ ଗସ୍ତ ରହୁଛି, ତେବେ ଭଡ଼ାରେ ଆସୁଛି ସ୍ୱିପିଂ ମେସିନ୍। ନଚେତ୍ କଟକିଆଙ୍କ ପାଇଁ ସ୍ୱିପିଂ ମେସିନ୍ ଯେମିତି ସାତ ସପନ। ତେବେ ରାସ୍ତାଘାଟ ଯୁଆଡ଼େ ଦେଖିଲେ କେବଳ ବାଲି ଆଉ ବାଲି। ରାସ୍ତାରୁ ବାଲି ଉଠାଇବା ଲାଗି ବିଲକୁଲ ମାନୁଆଲ ପ୍ରୋସେସ୍ ଆପଣାଇଛି ସିଏମ୍ସି। ମେୟରଙ୍କ ଯୁକ୍ତି ହେଲା, କାମ ତ ହେଉଛି, ତେଣୁ ମେସିନ୍ର ଆବଶ୍ୟକତା କେଉଁଠୁ ଆସୁଛି? ହେଲେ ପ୍ରଶ୍ନ ଉଠୁଛି, ଯଦି ବାର୍ଷିକ 1200 କୋଟି ଟଙ୍କାର ବଜେଟ୍ ହେଉଛି, ତାହେଲେ ସ୍ୱିପିଂ ମେସିନ୍ କିଣିବାରେ ଅସୁବିଧା କେଉଁଠି ରହିଛି?
ବେଶୀ ହୁଏ ବାଦାମବାଡ଼ିରୁ ଆମର ଟ୍ରାଫିକ୍ ଛକରୁ ଆମର ଯେଉଁ ଲିଙ୍କ ରୋଡ଼ ଯାକେ, ସେ ବହୁତ ମାଟି ହୁଏ ସେଠି ଆଜ୍ଞା। ଏବେ ଆମେ କରିକିନା ଆସୁଛୁ ସେପଟେ ଦୁଇ ସାଇଡ଼୍ ପୁରା କରିକିନା, ପୁରା ମାନେ ଟ୍ରାଫିକ୍ ଛକରୁ ପୁରା ଲିଙ୍କ ରୋଡ଼ ଯାକେ, ମଧୁପାଟଣା ଛକ ଯାକେ।
ଏ ନେଇ କେହି ସାଧାରଣ ଲୋକ ହୁଏତ ଅଭିଯୋଗ କରିବାର ଥିଲା, ତେବେ ରାସ୍ତା ସଫେଇ ଦାୟିତ୍ୱରେ ଥିବା ସିଏମ୍ସି ସୁପରଭାଇଜରଙ୍କ ମନ୍ତବ୍ୟ ବି ଯଥେଷ୍ଟ। ଏ ସମସ୍ୟା ଏବେର ନୁହେଁ। ବର୍ଷ ବର୍ଷ ଧରି ଧୂଳି ବାଲିରେ ସନ୍ତୁଳି ହେଉଥିବା କଟକ ବାସିନ୍ଦାଙ୍କ ପାଇଁ ଅବ୍ୟବସ୍ଥା ଏକ ପ୍ରକାର ଦେହସୁହା ବ୍ୟାପାର ହୋଇଗଲାଣି। ତେବେ ରାଜନୈତିକ ମହଲରେ କିନ୍ତୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଭୟ କଂଗ୍ରେସ ଓ ବିଜେପି ଅବ୍ୟବସ୍ଥାକୁ ନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି। ଯଦି ଚଳିତ ଆର୍ଥିକ ବର୍ଷ ପାଇଁ 1200 କୋଟି ଟଙ୍କାର ବଜେଟ୍ ହୋଇଛି, ତାହେଲେ ସିଏମ୍ସି ସ୍ୱିପିଂ ମେସିନ୍ କିଣୁନାହିଁ କାହିଁକି?
ଭୁବନେଶ୍ୱର ବିଏମ୍ସିରେ ଦୁଇ ଦୁଇଟି ସ୍ୱିପିଂ ମେସିନ୍ ପ୍ରତିଦିନ ରେଗୁଲାର ଚାଲୁଛି, କିନ୍ତୁ କଟକରେ ଏପର୍ଯ୍ୟନ୍ତ ସ୍ୱିପିଂ ମେସିନ୍ ରେଣ୍ଟରେ ଆଣୁଛନ୍ତି। ସେ ରେଣ୍ଟରେ ଆଣି ଖାଲି କେବଳ ଯନ୍ତ୍ରୀ ଆଉ ଠିକାଦାର ପୋଷିବା ଛଡ଼ା କିଛି ନାହିଁ। ସ୍ୱିପିଂ ମେସିନ୍ ଚାଲୁନାହିଁ, କିନ୍ତୁ ବିଲ୍ ପ୍ରତି ମାସରେ ପଇଠ ହେଉଛି।
ମେୟର ଏବଂ କମିଶନରଙ୍କୁ କି କଟକ ମ୍ୟୁନିସିପାଲିଟି ପାଇଁ ଯେଉଁ ଭଡ଼ା ସୂତ୍ରରେ ଆସୁଥିବା ମେସିନ୍ କେତେବେଳେ କେଉଁ ସମୟରେ ଲାଗୁଛି, ତାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ନିଶ୍ଚିତ ଭାବରେ ନୂଆ କିଣିବାର ଆବଶ୍ୟକତା ଅଛି। କାରଣ ହଜାର ହଜାର ଟଙ୍କା, ଯେଉଁ ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଭଡ଼ା ସୂତ୍ରରେ ଦିଆଯାଉଛି, ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଯଦି କଟକ ମ୍ୟୁନିସିପାଲିଟି ସେ ମେସିନ୍କୁ କିଣିକି ରଖିବ, ତେବେ ମଧ୍ୟ ତାଠୁ କମ୍ ପଇସାରେ ଆମର କଟକ ମହାନଗର ନିଗମର କାମ ହେଇଯିବ।
ରାସ୍ତାରେ ସାମୂହିକ ସଫେଇ ହେଉଥିବାର ଦୃଶ୍ୟ ହେଉଛି 4 ବର୍ଷ ତଳର। କଟକ ସହରରେ ଚାଲିଥିଲା କିଛି ଏହି ପ୍ରକାରର ସଫେଇ କାମ। ହେଲେ ପରବର୍ତ୍ତୀ କାଳରେ ପୁଣି ସେହି ପୁରୁଣା ଫର୍ମୁଲା ଆପଣେଇଛି ସିଏମ୍ସି। ଅର୍ଥାତ୍ ରାସ୍ତାରୁ ଧୂଳି ବାଲି ଉଠାଇବା ଲାଗି ବିଲକୁଲ ମାନୁଆଲ ପଦ୍ଧତି ହିଁ ଠିକ୍। ବେଆଇନ ବାଲି ଚାଲାଣ ଲାଗି କଟକ ସହର ହେଉଛି ଧୂଳିମୟ, କିନ୍ତୁ ତାକୁ ରୋକିବାରେ ପ୍ରଶାସନ ବିଫଳ। ସପ୍ତାହେ କିମ୍ବା 15 ଦିନ ବ୍ୟବଧାନରେ ରାସ୍ତାରୁ ବାଲି ଉଠାଇବା ବଦଳରେ ସ୍ୱିପିଂ ମେସିନ୍ କିଣିବାରେ ଅସୁବିଧା କ'ଣ? ତେବେ ଏନେଇ କ'ଣ ସଫେଇ ଦେଉଛନ୍ତି କଟକ ମେୟର, ଟିକେ ଶୁଣନ୍ତୁ।
ଆମେ ସ୍ୱିପିଂ ମେସିନ୍ଟା ଟେମ୍ପୋରାରୀ ଭାବରେ ଆଣୁଛୁ, ସବୁବେଳେ ଆଣୁନୁ। ତାର ଯାହା କଷ୍ଟ, ଯାହା ଆମେ ମାନୁଆଲ କଲେ ତାଠୁ କମ୍ ପଡ଼ିବ। ଆମେ ଚେଷ୍ଟା କରୁଛୁ ସ୍ୱିପିଂ ମେସିନ୍ ଯେତେବେଳେ ଦରକାର ପଡ଼ୁଛି ଆଣିଥିବୁ ଆମେ। ଏଇକ୍ଷଣା ଆମେ ସବୁ ସମୟରେ ବ୍ୟବହାର କରୁନୁ। ବାଲି ଯେଉଁମାନେ ସବୁ ପକାଉଛନ୍ତି, ଆପଣ ଜାଣିଛନ୍ତି କଟକର ଆଇନକୁ ଫୁ ମାରିବା ପାଇଁ ବହୁତ ଲୋକ ଅଛନ୍ତି। ଘର ତିଆରି କରିବେ, ଯାହା କରିବେ, ଦିନ ଦିନ ଧରି ଆମର ତୁମେ ଘଣ୍ଟା 2 ଘଣ୍ଟା ପାଇଁ ଜିନିଷ ପକାଇ ପାରିବ, ତାପରେ କ୍ଲିୟର କରିବ ନା। ଆଉ ଦିନ ଦିନ କଲେ ଆଉ ଆମେ ଟିକେ କଠୋର ବ୍ୟବସ୍ଥା ଆମର ହେଇପାରୁନି। ଆମେ ଟିକେ ଏନଫୋର୍ସମେଣ୍ଟଟାକୁ ଆଉ ଟିକେ କଠୋର କରିବାକୁ ଚେଷ୍ଟା କରୁଛୁ। ରୋଡ଼ ବ୍ଲକ୍ ଯିଏ କରିବ ତାପରେ କଠୋର ଦଣ୍ଡ।
ରାସ୍ତାରେ ବାଲି ପଡ଼ି ରହିଥିବା କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। କଟକିଆମାନେ ବି ଏକ ଅସ୍ୱାସ୍ଥ୍ୟକର ପରିବେଶରେ ଆତଯାତ ହେଉଛନ୍ତି। ହେଲେ ସିଏମ୍ସିର ହୋଲ୍ ନାହିଁ କି ଢୋଲ୍ ନାହିଁ। କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।